ଶିକ୍ଷକ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 8 ସେଲ୍ଫ ଆସେସମେଣ୍ଟକୁ ଆଲୋଚନା କରିବା। ତ ଦୟାକରି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲର ବେଲ୍ ଆଇକନ୍ ଦବାଇ ଭିଡ଼ିଓକୁ ସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ବର୍ତ୍ତମାନ ମଡ୍ୟୁଲ୍ 8ର ସେଲ୍ଫ ଆସେସମେଣ୍ଟର ପ୍ରଥମ ପ୍ରଶ୍ନଟିକୁ ଆଲୋଚନା କରିବା। ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଏବଂ ଶିକ୍ଷଣ ଫଳାଫଳ ସମ୍ପର୍କରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଓ ଶିକ୍ଷଣ ଫଳାଫଳ ମଧ୍ୟରେ ସମ୍ପର୍କ ନାହିଁ। ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକୁ ହାସଲ କରିବାରେ ଶିକ୍ଷଣ ଫଳାଫଳ ସାହାଯ୍ୟ କରିବ। ପ୍ରତି ଶ୍ରେଣୀ ପାଇଁ ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ସର୍ବଦା ଭିନ୍ନ ଭିନ୍ନ ଥାଏ। ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ସବୁ ଶ୍ରେଣୀ ପାଇଁ ଭିନ୍ନ। ତ ଅପସନ୍ ସି, ପ୍ରତି ଶ୍ରେଣୀ ପାଇଁ ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ସର୍ବଦା ଭିନ୍ନ ଭିନ୍ନ ଥାଏ। ତ ଏହା ହେଉଛି ସଠିକ୍ ଉତ୍ତର। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପାଠରେ ପରିବେଶ ଅଧ୍ୟୟନ ଭାଷା ଏବଂ ଗଣିତ ମାଧ୍ୟମରେ ପଢ଼ାଯାଏ, ଆଦୌ ପଢ଼ାଯାଏ ନାହିଁ, ସ୍ୱତନ୍ତ୍ର ବିଷୟ ଭାବରେ ପଢ଼ାଯାଏ, ପଢ଼ାଇବା ସମ୍ଭବ ନୁହେଁ। ତ ଅପସନ୍ ଏ, ଭାଷା ଏବଂ ଗଣିତ ମାଧ୍ୟମରେ ପଢ଼ାଯାଏ। ଏହା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ, ଆମେ ସମସ୍ତେ ଜାଣିଛେ। ତ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଶିକ୍ଷାଦାନ ଶିକ୍ଷଣ ଉଦ୍ଦେଶ୍ୟଗୁଡ଼ିକ ଅନ୍ତର୍ଭୁକ୍ତ କରିନଥାଏ। ଏଥିରେ ଚାରୋଟି ଅପସନ୍ ଅଛି। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, ବୈଜ୍ଞାନିକ ନିୟମଗୁଡ଼ିକୁ ପୁନଃସ୍ମରଣ କରିବା ପାଇଁ ପିଲାମାନଙ୍କୁ ସାହାଯ୍ୟ କରିବା ହେଉଛି ସଠିକ୍ ଉତ୍ତର। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତି ଓ ବିଭିନ୍ନ ଆଧାର ପାଇଁ ସେମାନଙ୍କ ସ୍ତରଗୁଡ଼ିକୁ ଖୋଜି ବାହାର କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ? କାର୍ଯ୍ୟଫର୍ଦ୍ଦ, ସଂକ୍ଷିପ୍ତ ଟିପ୍ପଣୀ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା। ତ ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି, ସଂକ୍ଷିପ୍ତ ଟିପ୍ପଣୀ ହେଉଛି ସଠିକ୍ ଉତ୍ତର। ପରିବେଶ ରକ୍ଷା କରିବାର ତିନୋଟି ଆର୍ ହେଉଛି reserve, reduce, recycle, recover, reuse, retain, recognise, recycle, reuse, reduce, reuse, recycle. ତ option D, reduce, reuse, recycle ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନ ଶିକ୍ଷାଦାନ ଶିକ୍ଷଣର ଆଧାରରେ ନୁହେଁ? ପ୍ରତ୍ୟେକ ପିଲା ନିଜର ପାଠ୍ୟକ୍ରମ ତିଆରି କରନ୍ତି, ପ୍ରତ୍ୟେକ ପିଲା ନିଜର ଜ୍ଞାନ ସଂରଚନା କରନ୍ତି, ପ୍ରତ୍ୟେକ ପିଲା ନିଜ ଉପାୟରେ ଅଦ୍ୱିତୀୟ ଅଟନ୍ତି, ପ୍ରତ୍ୟେକ ପିଲାର ପ୍ରଶ୍ନ ପଚାରିବାର ଅଧିକାର ରହିଛି। ତ ଅପସନ୍ ଏ, ପ୍ରତ୍ୟେକ ପିଲା ନିଜର ପାଠ୍ୟକ୍ରମ ତିଆରି କରନ୍ତି ହେଉଛି ଏହାର ସଠିକ୍ ଉତ୍ତର। ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସାମାଜିକ ଗୁଣଗୁଡ଼ିକର ଅଭିବୃଦ୍ଧିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାହାଯ୍ୟ କରିବ? ସମ୍ପର୍କିତ ପ୍ରସଙ୍ଗ ଉପରେ ସ୍ୱତନ୍ତ୍ର ବକ୍ତୃତା ଗୁଡ଼ିକର ଆୟୋଜନ କରିବା, ପ୍ରସଙ୍ଗ ଉପରେ ଏକ କୁଇଜ୍ ପରିଚାଳନା କରିବା, ଶ୍ରେଣୀରେ ସହଭାଷୀ ଓ ସହଯୋଗୀ ଶିକ୍ଷଣକୁ ପ୍ରୋତ୍ସାହିତ କରିବା, ପ୍ରତିଦିନ ଶ୍ରେଣୀରେ ଏହା ଉପରେ ଶିକ୍ଷକଙ୍କର 5 ମିନିଟ୍ ଏକ ଭାଷଣ ଆୟୋଜନ କରିବା। ତ ଅପସନ୍ ସି, ଶ୍ରେଣୀରେ ସହଭାଷୀ ଓ ସହଯୋଗୀ ଶିକ୍ଷଣକୁ ପ୍ରୋତ୍ସାହିତ କରିବା ହେଉଛି ଏହାର ସଠିକ୍ ଉତ୍ତର। ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ହେବା ଉଚିତ। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି, ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା ହେଉଛି ଏହାର ସଠିକ୍ ଉତ୍ତର। ପରିବେଶ ଅଧ୍ୟୟନ ପ୍ରୋତ୍ସାହିତ କରେ ନାହିଁ। ସଂଜ୍ଞାଗୁଡ଼ିକୁ ଘୋଷି ମନେ ରଖିବା, କରି ଶିଖିବା, ଅସଂଖ୍ୟ ପ୍ରଶ୍ନ ପଚାରିବା, ଅନୁସନ୍ଧାନ ଏବଂ ଅନ୍ୱେଷଣ। ତ ସଂଜ୍ଞାଗୁଡ଼ିକୁ ଘୋଷି ମନେ ରଖିବା, ତେଣୁ ଏହା ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଅନୁସାରେ ପରିବେଶ ଅଧ୍ୟୟନ ବିଷୟରେ କେଉଁ ଉକ୍ତିଟି ସତ୍ୟ ଅଟେ? ପରିବେଶ ଅଧ୍ୟୟନ ଶୃଙ୍ଖଳିତ ସ୍ୱଭାବର, ପରିବେଶ ଅଧ୍ୟୟନ ବହୁ ବିଷୟକ ସ୍ୱଭାବର, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ରୂପେ ପରିବେଶ ଅଧ୍ୟାୟ ପୃଥକ ଭାବେ ପଢ଼ାଯିବା ଉଚିତ, ପରିବେଶ ଅଧ୍ୟାୟ କେବଳ ପରିବେଶଗତ ଧାରଣା ଉପରେ ଧ୍ୟାନ ଦେବା ଉଚିତ। ତ ଅପସନ୍ ବି, ପରିବେଶ ଅଧ୍ୟୟନ ବହୁ ବିଷୟକ ସ୍ୱଭାବର। ତ ବର୍ତ୍ତମାନ ଆମେ 10ଟି ଯାକ ପ୍ରଶ୍ନର ଉତ୍ତର ଦେଇସାରିଛେ। ତ ଏବେ ଆମେ ଏହାକୁ ସବମିଟ୍ କରିବା ଏବଂ ଦେଖିବା ଯେ ଆମର ଏଥିରେ କେତେ ସ୍କୋର ହେଉଛି। ଆପଣମାନେ ଦେଖିପାରୁଥିବେ ଆମର 10କୁ 10 ସ୍କୋର ରହିଛି। ତ ଆମର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ଧନ୍ୟବାଦ।